ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ମହାରାଜାଧିରାଜ ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଏ ପବିତ୍ର ଛେରା ପହଁରା ନୀତିକୁ ସମାପନ କରିବା ପାଇଁ ଆବିର୍ଭାବ ହୋଇଛନ୍ତି। ଅତି ସୁନ୍ଦର ଭାବରେ ନୀଳାଦ୍ରି ମହୋଦୟ ଗ୍ରନ୍ଥ ଜଗନ୍ନାଥ ସଂସ୍କୃତିର କଥା ଗାଥାକୁ ଉଦ୍ବୋଧନ କରିବା ସମୟରେ ଯେତେବେଳେ ସ୍ୱୟଂ ଗଜପତି ମହାରାଜାଙ୍କୁ ଦେଖିଛନ୍ତି, ଛେରା ପହଁରା କରିବା, ଓଳେଇ ଦେବା, ଦାଣ୍ଡ ଓଳେଇ ଦେବା, ରଥ ଓଳେଇ ଦେବା, ପରିଷ୍କାର କରିବା, ସମାର୍ଜନ ନୀତି। ତତସ୍ଥ ରାଜାಂ ପରିଶୋଧନଞ୍ଚ ରଥସ୍ୟ କୃତ୍ୱା ପରିମାର୍ଜନଂ ହି ତତ୍ରାପି ସିଞ୍ଚେତିଂ ସତୁ ରାଜବୀର୍ଯ୍ୟଂ ଶ୍ରୀଚନ୍ଦନଂ ସ୍ୟୋଦନଂ ଏବ ବେତି। ସ୍ୱୟଂ ବିରାଧି ବୀରବରಂ ପ୍ରତାପୀ ରାଜରାଜେଶ୍ୱର ସ୍ୱୟଂ ଦିବ୍ୟ ସିଂହଦେବ ଅତି ସୁନ୍ଦର ଭାବରେ, ଯାହାଙ୍କର ନାମ ଥିଲା ବଡ଼ ଜେନାମଣି କାମାର୍ଣ୍ଣବ ଦେବ, ଏବଂ ଭଗବାନଙ୍କର ଦିବ୍ୟ କୃପାରୁ 1970 ମସିହାରେ ଶ୍ରୀନହର ପରମ୍ପରା ଅନୁଯାୟୀ ବକ୍ସିଙ୍କ କୂଳରେ ବସି ରାଜା ରାଜଗାଦିରେ ଅଭିଷିକ୍ତ ହେବା ପରେ ବର୍ତ୍ତମାନର ଗଜପତି ଯେତେବେଳେ ତାଙ୍କୁ 16 ବର୍ଷ ବୟସରେ ଆମେମାନେ ଦେଖିନଥିଲେ, ଦେଖିଥିଲେ କେବଳ ସ୍ୱୟଂ ଜଗନ୍ନାଥ ମହାଦେବ ମହାପ୍ରଭୁ। ସ୍ୱୟଂ କାମାର୍ଣ୍ଣବ ଦେବରୁ ଦିବ୍ୟ ସିଂହଦେବ ଚତୁର୍ଥ ଭାବେ ନାମିତ ହୋଇଥିଲେ। ଯେଉଁ ଦିବ୍ୟ ସିଂହଦେବ ଗଜପତି ମହାରାଜାଙ୍କୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଶ୍ଵେତ ବସ୍ତ୍ରಂ ପରିହିତ, ସ୍ୱୟଂ ଭଗବାନଙ୍କର ଦିବ୍ୟ କରୁଣାକୁ ମୁଣ୍ଡେଇ ନେବା ପାଇଁ ଏ ରାଜରାସ୍ତାକୁ, ଏ ରାଜଦାଣ୍ଡକୁ, ଏ ରଥଦାଣ୍ଡକୁ ସମାର୍ଜନ କରୁଛନ୍ତି ସ୍ୱୟଂ ଶ୍ରୀ ଦିବ୍ୟ ସିଂହଦେବ, ଏ ଚତୁର୍ଥ ଦିବ୍ୟ ସିଂହଦେବ। ଆପଣମାନେ ବିଚାର କରିବେ, ଇଏ ଭାରତୀୟ ଇତିହାସ ପରମ୍ପରା ଭିତରେ, ରାଜକୀୟ ପରମ୍ପରା, ରାଜକୀୟ ବିଧି ବିଧାନ ଭିତରେ ଚାରୋଟି ଗଜପତିଙ୍କ ପରେ ଯେଉଁ ଗଜପତି ଆବିର୍ଭାବ ହେବେ, ସେ ଗଜପତିଙ୍କ ନାମ ଦିବ୍ୟ ସିଂହଦେବ ହୁଏ।